କିଟ୍ରେ ଆଜି ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ତୃତୀୟ ଦିନ ସକାଳ 7ଟାରୁ ଆରମ୍ଭ ହୋଇଛି ହକି ଲଢ଼େଇ ଏବଂ ପରେ ପରେ ବାସ୍କେଟବଲ୍, ଭଲିବଲ୍, ଆର୍ଚେରୀର ପରବର୍ତ୍ତୀ ରାଉଣ୍ଡ ଖେଳାଯିବ। ଗତକାଲି ଖେଳାଯାଇଥିବା ଆର୍ଚେରୀ ଦଳଗତ ରିଜର୍ଭରେ କିଟ୍ ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। ସୂର୍ଯ୍ୟମଣି ମାଝୀ, ରଞ୍ଜିତ ନାୟକ, ଶ୍ରବଣ କୁମାରଙ୍କୁ ନେଇ ଗଠିତ କିଟ୍ ଦଳ ସର୍ବାଧିକ ପଏଣ୍ଟ ହାସଲ କରି ମୁଖ୍ୟ ରାଉଣ୍ଡରେ ପ୍ରବେଶ କରିଛି। ସେପଟେ କୋହନ ବିଶ୍ୱବିଦ୍ୟାଳୟର କାମଲିକା ବାରି ଏବଂ ପଞ୍ଜାବ ବିଶ୍ୱବିଦ୍ୟାଳୟର ସଙ୍ଗମପ୍ରୀତ ବିଷ୍ଣା ଯଥାକ୍ରମେ ମହିଳା ଏବଂ ପୁରୁଷ ବର୍ଗ ରିଜର୍ଭ ଯୋଗ୍ୟତା ପର୍ଯ୍ୟାୟରେ ଆଧିପତ୍ୟ ଜାରି ରଖି ସର୍ବାଧିକ ପଏଣ୍ଟ ହାସଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ପ୍ରବୀଣ ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଖେଲୋ ଇଣ୍ଡିଆ ଗୋଟିଏ ଇତିହାସ ରଚିଛି, ସମସ୍ତଙ୍କ ମୁହଁରେ ସେ ଚର୍ଚ୍ଚା ମଧ୍ୟ, କିନ୍ତୁ ବର୍ତ୍ତମାନ ଏଇଥିପାଇଁ ମଧ୍ୟ ଚର୍ଚ୍ଚା ଯେ ସେମାନଙ୍କ ଆତିଥ୍ୟକୁ ନେଇ, ସୁରକ୍ଷା ବ୍ୟବସ୍ଥାକୁ ନେଇ କିଭଳି ଦେଖୁଛନ୍ତି ସେଠାକାର ସୁରକ୍ଷା ବ୍ୟବସ୍ଥା ଏବେ?
ରାଧେଶ୍ୟାମ, ଏତେ ବଡ଼ ମେଗା ଇଭେଣ୍ଟ କଥା ଯେତେବେଳେ ସାମ୍ନାକୁ ଆସୁଛି, ଏ ଦିଗରେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ଏ ପ୍ରଶ୍ନ ତ ସମସ୍ତଙ୍କ ମନରେ ଉଠୁଥିବ। ଏଠି ମୁଁ କହି ରଖିବି, ସୁରକ୍ଷା ବ୍ୟବସ୍ଥାକୁ କମିଶନରେଟ୍ ପୋଲିସ ଏବଂ କିଟ୍ କିସ୍ ପକ୍ଷରୁ ବ୍ୟାପକ କରାଯାଇଛି ମିଳିତ ସହଯୋଗରେ। କାରଣ ଯେତେବେଳେ ଆପଣଙ୍କ ପାଖରେ ଏତେ ବଡ଼ ମେଗା ଇଭେଣ୍ଟ ଅଛି ବା ଏତେ ବଡ଼ ମେଗା ଇଭେଣ୍ଟ ଆପଣ ଆୟୋଜନ କରୁଛନ୍ତି, ଆପଣଙ୍କ ପାଖରେ ସୁରକ୍ଷା ବ୍ୟବସ୍ଥା ରହିଥିବା ଦରକାର। ସୁରକ୍ଷା ବ୍ୟବସ୍ଥାକୁ ଏଠି କଡ଼ାକଡ଼ି କରାଯାଇଛି। ଖେଳାଳିଙ୍କଠୁ ଆରମ୍ଭ କରିକି ଅଫିସିଆଲ ପର୍ଯ୍ୟନ୍ତ, ତାଙ୍କଠୁ ଖାଇବାଠୁ ନେଇକରି ତାଙ୍କୁ ହଷ୍ଟେଲକୁ ଛାଡ଼ିବା ପର୍ଯ୍ୟନ୍ତ ବା ବିଭିନ୍ନ ଇଭେଣ୍ଟ ପାଖକୁ ପହଞ୍ଚାଇବା ପର୍ଯ୍ୟନ୍ତ କେମିତି ସୁରୁଖୁରୁରେ ଏସବୁ ପରିଚାଳନା କରାଯାଇପାରିବ, ଏ ଦିଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମ ସହିତ ଅଛନ୍ତି ଚିଫ୍ ଡକ୍ଟର PK Patnaik, kit କିସ୍ର। ତାଙ୍କ ସହିତ କଥା ହେବା କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ଏ ପୁରା କ୍ଷେତ୍ରରେ ଏ ମେଗା ଇଭେଣ୍ଟକୁ ନେଇକରି। ସାର୍, ଆପଣଙ୍କୁ ସ୍ୱାଗତ କରିବି। କ'ଣ ସବୁ ଆୟୋଜନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇକି କ'ଣ ସବୁ ବ୍ୟବସ୍ଥା ଆପଣଙ୍କ ପକ୍ଷରୁ?
ମୁଁ ଶ୍ରୀ PK Patnaik, Chief Proctor, KIIT KISS University, Head of the Security. A first Khelo India Games ଯେତେବେଳେ କିଟ୍ ହୋଷ୍ଟ ଡିକ୍ଲେୟାର ହେଲା, ଆମେ ପ୍ରାୟ ମାସେ ପୂର୍ବରୁ ଆମ ଫାଉଣ୍ଡର ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଅଫିସିଆଲ ସହିତ ଲିଆସନ୍ କରି ଆମେ ଆମ ସିକ୍ୟୁରିଟି ଷ୍ଟାଫ୍କୁ ଟ୍ରେଣ୍ଡ କଲୁ ଯେ ଫାଷ୍ଟ ପ୍ରିପେୟାର କଲୁ। ଆଉ ସେମାନେ ଯଦି ଭଲ ଭାବରେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ, ଆମେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ ଅନୁସାରେ ଭଲ ଭାବରେ ପ୍ଲେୟାର୍ସକୁ ସିକ୍ୟୁରିଟି ଦେବା, ତାଙ୍କର କୌଣସି ଅସୁବିଧା, ତା ରହିବା ଜାଗା, ତାଙ୍କର ଖାଇବା ଜାଗା, ତାଙ୍କର ବୁଲାବୁଲି ଜାଗା, ସବୁ ଜାଗାରେ ଆମେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଲୁ। ଏବଂ ସିକ୍ୟୁରିଟି ଆମେ ପ୍ରାୟ 3-4 ରାଉଣ୍ଡରେ ଆମେ ସିକ୍ୟୁରିଟି ବାଲାକୁ ଟ୍ରେନିଂ ଦେଲୁ ଯେ ଏ ଖେଲୋ ଇଣ୍ଡିଆରେ କୌଣସି ପ୍ରକାର ଅଘଟଣ ନ ଘଟିବା ପାଇଁ। ଆମର ଫାଉଣ୍ଡରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ପ୍ରକାର ଟ୍ରେନିଂ ଦେଲୁ। ସାଇଡ଼୍ ବାଇ ସାଇଡ଼୍ ଆମେ SAI Authority of SAI Sports Authority plus ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ତାଙ୍କ ଅଫିସିଆଲ ସହିତ ଲିଆସନ୍ ରଖି ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ଆମେ ପ୍ରାୟ 300 ସିକ୍ୟୁରିଟି ସୁପରଭାଇଜର ଆଣ୍ଡ ଗାର୍ଡ଼ମାନଙ୍କୁ ଏଥିରେ ନିୟୋଜନ କରିଛୁ। ସମସ୍ତଙ୍କୁ ଆମେ ମ୍ୟାନପ୍ୟାକ୍ ଦେଇଛୁ। ଆମର ପ୍ରାୟ 4500 CCTV camera install କରାଯାଇଛି ଥ୍ରୁ ଆଉଟ୍ ଦ କ୍ୟାମ୍ପସ୍। ଆଉ 24x7 ଗୋଟେ CCTV control room କାମ କରୁଛି ସବୁ ପ୍ରକାର ସିକ୍ୟୁରିଟି ଜିନିଷକୁ ମନିଟର କରିବା ପାଇଁ। ଏତଦ୍ ବ୍ୟତୀତ ଆମେ ସିକ୍ୟୁରିଟି ଷ୍ଟାଫ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଯେକୌଣସି ପ୍ରକାର ଅଘଟଣ ଘଟିଲେ ସାଙ୍ଗେ ସାଙ୍ଗେ ଇଣ୍ଟରଭିନ୍ କରିବେ, ପ୍ଲେୟାର୍ସମାନଙ୍କର କୌଣସି ପ୍ରକାର ଇଞ୍ଜୋର୍ଡ଼ ହେଲେ ମେଡ଼ିକାଲକୁ ସିଫ୍ଟ କରିବେ, ପ୍ଲେୟାରମାନଙ୍କର ସୁରକ୍ଷା, ତାଙ୍କର ପ୍ରପର୍ଟି, ତାଙ୍କର ଯିବା ଆସିବା, ରହିବା ଜାଗା।
ପଟ୍ଟନାୟକ ସାର୍, ଭିତ୍ତିଭୂମିକୁ ନେଇ, ବିଶ୍ୱସ୍ତରୀୟ ଭିତ୍ତିଭୂମିକୁ ନେଇକି ସବୁଠି ଚର୍ଚ୍ଚା ହେଉଥିଲା, କିନ୍ତୁ ଏଠି ଆମେ ସ୍ମାର୍ଟ ସିକ୍ୟୁରିଟି ସର୍ଭିସ୍ ଆମେ ଦେଖୁଛୁ, ଯେଉଁ ଜାଗାରେ ପ୍ରତ୍ୟେକ ସିକ୍ୟୁରିଟି ଗାର୍ଡ ଗୋଟେ ଗୋଟେ ୱାକି ଟକି ରଖିଛନ୍ତି ଏବଂ ପରସ୍ପରକୁ ଯୋଗାଯୋଗ କରୁଛନ୍ତି।
ଆମ ସିକ୍ୟୁରିଟିକି ଆମେ ସ୍ମାର୍ଟ ସିକ୍ୟୁରିଟି କରିଛୁ। ଆମେ CCTV system ଦ୍ୱାରା ଆମେ ତାକୁ ମନିଟର କରୁଛୁ। 4500 CCTV camera ଆମେ ଲଗେଇଛୁ ପ୍ରତି ଇଏରେ ଓ ପ୍ରତି ସିକ୍ୟୁରିଟିକି ଆମେ ଦେଇଛୁ, ୱାକି ଟକି ଦେଇଛୁ ଆଉ ବ୍ରିଫ୍ କରିଛୁ ଯେ କୌଣସି ପ୍ରକାର ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବା।
Thank you sir. Zonal ACP ଆମ ସହିତ ଅଛନ୍ତି ଅଶୋକ କୁମାର ପାଣିଗ୍ରାହୀ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ରହୁଛି, କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କେମିତି ଧ୍ୟାନ ଦିଆଯାଇଛି?
ଏଇଟା ଆମର ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ପାଇଁ କମିଶନର ପୁଲିସ ତରଫରୁ ବ୍ୟାପକ ସିକ୍ୟୁରିଟି ବନ୍ଦୋବସ୍ତ କରାଯାଇଛି। ଯେତିକି ଆମର କ୍ୟାମ୍ପସ୍ ଅଛି ଏଠି, ଯେଉଁଠି ଭେନ୍ୟୁ ପ୍ଲସ୍ ପ୍ଲେୟାର୍ସ ହେଉଛନ୍ତି, ସବୁ ଜାଗାରେ ଏକଦମ ରାଉଣ୍ଡ ଦି କ୍ଲକ୍ ସିକ୍ୟୁରିଟି ବନ୍ଦୋବସ୍ତ କରାଯାଇଛି। ଷ୍ଟାଡ଼ିୟମରେ ସିକ୍ୟୁରିଟି ବନ୍ଦୋବସ୍ତ କରା ରାଉଣ୍ଡ ଦି କ୍ଲକ୍। ଆଉ ପ୍ରତି ପୁଲିସ ପର୍ସନାଲକୁ କମିଶନର ପୁଲିସ ତରଫରୁ ପ୍ରପର ବ୍ରିଫିଂ କରାଯାଇଛି ଏବଂ କଣ୍ଟ୍ରୋଲ ରୁମ୍ ତିନିଟା ଖୋଲା ହେଇଛି ରାଉଣ୍ଡ ଦି କ୍ଲକ୍। ପ୍ଲସ୍ ଆମର QRT ବି ଚାରିଟା ଅଛନ୍ତି, ରାଉଣ୍ଡ ଦି କ୍ଲକ୍ QRT ବୁଲୁଛନ୍ତି, QRT force ଅଛନ୍ତି, ସେଠି ମ୍ୟାନପ୍ୟାକ୍ ଅଛି, ୱାକି ଟକି ସେଟ୍ ଅଛି। ଏନି ଇଭେଞ୍ଚୁଆଲି ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ସବୁ କ୍ୟାମ୍ପସ୍କୁ ଆମର ଲୋକଙ୍କୁ ପହଞ୍ଚେଇ ଦେଇପାରୁଛୁ। ପ୍ଲସ୍ ଆମର ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। କଣ୍ଟ୍ରୋଲ ରୁମ୍ରେ ଯଦି ସାଙ୍ଗେ ସାଙ୍ଗେ କୌଣସି ଖବର ଆସିଲା, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ତାକୁ ଆମେ ରେସ୍ପନ୍ସ କରୁଛୁ। ଆମେ ଯେଉଁ କିଟ୍ର ଯେଉଁ ସିକ୍ୟୁରିଟି ଅଛନ୍ତି, ସିକ୍ୟୁରିଟି ମିଷ୍ଟର ପଟ୍ଟନାୟକ ଅଛନ୍ତି, ତାଙ୍କର ମାନେ ହେଲ୍ପରେ ପ୍ଲସ୍ ତାଙ୍କର ସାଙ୍ଗରେ ଲିଆଜନ୍ କରିକି ଯୁଆଡ଼େ ଯାହା ପ୍ଲେୟାର ମାନେ ଯେତିକି ଅସୁବିଧା ସୁବିଧା ସିକ୍ୟୁରିଟି ରିଲେଟେଡ଼ ସବୁ ଯାକ ଆମେ ସାଙ୍ଗେ ସାଙ୍ଗେ।
ବହୁତ ବଡ଼ ଚ୍ୟାଲେଞ୍ଜ ଏଭଳି ଏକ ମେଗା ଇଭେଣ୍ଟରେ ସିକ୍ୟୁରିଟି ସର୍ଭିସକୁ ଆଗକୁ ନେବା।
କମିଶନରେଟ୍ ପୋଲିସ ପକ୍ଷରୁ କ'ଣ କେମିତି ବ୍ୟବସ୍ଥା କରାଯାଇଥିଲା ଏଭଳି ଆରେଞ୍ଜମେଣ୍ଟ ପାଇଁ?
ନାଇଁ, କମିଶନର ପୁଲିସ ତରଫରୁ ବହୁତ ଆଗରୁ ଯେତେବେଳେ ଖେଳ ଏଠି ହେବ ବୋଲି ଆଗରୁ ଡିସାଇଡ଼ ହେଇଥିଲା, ସେତେବେଳେ ବହୁତ ମିଟିଂ ହେଇକି ଆମର DCP sir plus commissioner sir meeting କରିକି ବିଭିନ୍ନ ଲେଭେଲରେ ବିଭିନ୍ନ ପ୍ରକାର ମିଟିଂ ହେଇଥିଲା। ବିଭିନ୍ନ ମିଟିଂରେ ଆମର ପୁଲିସ ପ୍ରଶାସନ ବ୍ରିଫିଂ ପ୍ରପର କରାଯାଇଥିଲା, ଅଫିସର୍ସ ବ୍ରିଫିଂ କରାଯାଇଥିଲା ଏବଂ ଲୋକାଲ ପୁଲିସ ଷ୍ଟେସନ ଏରିଆରେ ବ୍ରିଫିଂ କରାହେଇକି ଏସବୁ ଆରେଞ୍ଜମେଣ୍ଟ କରାହେଇଛି।
Thank you sir. Zonal ACP ଆମ ସହିତ ରହିଥିଲେ ପାଣିଗ୍ରାହୀ ସାର୍ ଏବଂ ଆମ ସହିତ ପିକେ ପଟ୍ଟନାୟକ ମଧ୍ୟ ରହିଥିଲେ, ଯିଏକି ଚିଫ୍ ପ୍ରକ୍ଟର ଅଛନ୍ତି। ସବୁଠୁ ବଡ଼ କଥା, ମୁଖ୍ୟ ଚ୍ୟାଲେଞ୍ଜ ଯେଉଁ ଯେଉଁ ଦିଗ ଉପରେ ରହିଥିଲା ତାକୁ ସର୍ଟ ଆଉଟ୍ କରିକି ଏଭଳି ଏକ ମେଗା ଇଭେଣ୍ଟ ଆୟୋଜନ ଭିତରେ ସିକ୍ୟୁରିଟିକୁ ଟାଇଟ୍ କରାଯାଇଛି। କୌଣସି ଜାଗାରେ ଯଦି କୌଣସି ଅପ୍ରୀତିକର ସ୍ଥିତି ଉପୁଜେ, କୌଣସି ଅସୁବିଧା ହୁଏ, ଏ କ୍ଷେତ୍ରରେ ଏହି ସୁରକ୍ଷାକର୍ମୀଙ୍କର ବହୁତ ବଡ଼ ଗୋଟେ ରୋଲ୍ ରହିବ। ବଡ଼ କଥା, ତମାମ ଆୟୋଜନ ଭିତରେ ଯାହା ଲାଗୁଛି ଏଠି ଆମେ କହିପାରିବା କିଟ୍ ୟୁନିଭର୍ସିଟି ପକ୍ଷରୁ ରାଧାଶ୍ୟାମ ଯେଉଁ ଆୟୋଜନ କରାଯାଇଛି, କୌଣସି ଅସୁବିଧା ଆଗକୁ ହେବ ନାହିଁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ।
ରାଧାଶ୍ୟାମ।